ଯାଜପୁର ଦଶରଥପୁର ଥାଲକୁଡି ଗ୍ରାମ ପଞ୍ଚାୟତରେ ନିର୍ମିତ ବିଜୁ ଗ୍ରାମୀଣ ବଜାର ଅବହେଳିତ ଅବସ୍ଥାରେ। ବିପିଏଲ୍ ପରିବାର ଓ ବେକାର ଯୁବକ ଯୁବତୀଙ୍କ ଜୀବିକା ନିର୍ବାହ ଉଦ୍ଦେଶ୍ୟରେ ଏହାର ନିର୍ମାଣ କରାଯାଇଥିଲା। ଏହାର ନିର୍ମାଣରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିଲେବି ଆଜି ପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କୁ ଦିଆଯାଇନାହିଁ। ଫଳରେ ଏହା ଅବ୍ୟବହୃତ ଅବସ୍ଥାରେ ପଡ଼ିରହି ଭୂତକୋଠିରେ ପରିଣତ ହେଲାଣି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାହା ପାଇଁ ବିଜୁ ଗ୍ରାମୀଣ ବଜାର? ଯାଜପୁର ଥାଲକୁଡି ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ବିଜୁ ଗ୍ରାମୀଣ ବଜାର ଓ ବିଜୁ କଲ୍ୟାଣ ମଣ୍ଡପକୁ ଦେଖିଲେ ଏମିତି ପ୍ରଶ୍ନ ଆସେ। କାରଣ ଗତ ଜାନୁଆରୀ 2004ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଗଲା 5 ବର୍ଷ ତଳେ ଏହାର କାମ ଶେଷ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ନା ଏହାକୁ ଲୋକାର୍ପଣ କରାଗଲା, ନା କାହାକୁ ଦିଆଗଲା। ଫଳରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 34ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପ। ଦଶରଥପୁର ବ୍ଲକ ପ୍ରଶାସନ ଉଦାସୀନତାକୁ ଏଥିପାଇଁ ଦାୟୀ କରିଛନ୍ତି ଲୋକେ।
ସାଧାରଣ ଲୋକ ପକ୍ଷରେ ଯେଉଁ ଜନ ଅସନ୍ତୁଷ୍ଟ ହେଇଛି, ତାହା ବରଦାସ୍ତ କରାହେବନି। ସେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଯେଉଁ ଲୋକଙ୍କ ଉଦ୍ଦେଶ୍ୟରେ ହେଇଥିଲା ବେକାରୀ ଦୂର କରାହେବ, ଯେଉଁ ବିକଳାଙ୍ଗମାନଙ୍କ ପାଇଁ ଦିଆହେବ, ସେ ଉଦ୍ଦେଶ୍ୟ ପୁରା ନହେଲେ ଆଗାମୀ ଦିନରେ ଝଡ଼ ଏଠି ହେବ, ରାସ୍ତାକୁ ଓହ୍ଲାଇବେ ଲୋକମାନେ।
ଏଠି ସ୍ଥାନୀୟ ବିଧାୟକ ଆଉ ବିଧାୟିକାଙ୍କ ମଧୁଚନ୍ଦ୍ରିକାରେ କଳାବିଚାରି କରିକି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର କିଛି ଉପକାର ହେଇପାରୁନାହିଁ। ଏହାକୁ ସେ ଆମେ ଦୃଢ଼ ସାଧାରଣ ସ୍ତରରେ ନିନ୍ଦା କରୁଛୁ। ଏହା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀ ବା ସରକାର ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ବଜାର ଜନହିତକର କାର୍ଯ୍ୟରେ ଲାଗିପାରୁନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହି ବଜାର ଖୋଲିବ।
ଅଲରେଡ଼ି ତାଙ୍କୁ ପୋଜିସନ୍ ଦିଆହେଇଛି, ଖୁବ୍ ଶୀଘ୍ର ସେଟା।
କେତେ ଜଣଙ୍କୁ ଦିଆଯାଇଛି ସାର୍?
40 ଜଣଙ୍କୁ ଦିଆହେଇଛି। କିଛି ଯେଉଁ ଆପ୍ଲିକାଣ୍ଟଙ୍କ ଭିତରେ ସେଗୁଡ଼ା ମେଣ୍ଟେନ୍ କରାହେଇଛି। ଆପ୍ଲିକାଣ୍ଟ ଯେତିକି ଆପ୍ଲାଏ କରିଥିଲେ, ସେଇ ହିସାବରେ ପ୍ରିନ୍ସିପାଲକୁ ଫଲୋ କରି କରାହେଇଛି।
ପଞ୍ଚାୟତ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ବର୍ତ୍ତମାନ ସେମାନେ ଯେଉଁ ଆଲଟମେଣ୍ଟ ହେଇନଥିଲା ବୋଲି ସେମାନେ ପଡ଼ି ରହିଥିଲା, ବର୍ତ୍ତମାନ ଆଲଟମେଣ୍ଟ କାର୍ଯ୍ୟ ସରିଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆଲଟମେଣ୍ଟ ଲେଟର ଇସ୍ୟୁ ହେଇଯିବ।
ସରକାର ଲୋକଙ୍କ ସୁବିଧା ପାଇଁ ବିଜୁ ଗ୍ରାମୀଣ ବଜାର ଗଢ଼ିଥିବା ବେଳେ ଏହା ଜନହିତକର କାର୍ଯ୍ୟରେ ନ ଲାଗିବା ଦୁର୍ଭାଗ୍ୟର କଥା। ଯାଜପୁର କ୍ୟାମେରା ପର୍ସନ ସରୋଜ କାହଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।